ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟିରୁ ଆସିକି ପହଞ୍ଚିଲି, ଗୋଟେ ଜିନିଷଟା ଦେଖିବାକୁ ପାଇଲି। ଦେଖିବେ ଜିନିଷଟା କ'ଣ? ଦେଖନ୍ତୁ ଦେଖନ୍ତୁ, ଦେଖାଉଛି। ଦେଖିବି ଦେଖିବି, ହଁ ଦେଖିବି ଯଦି କହ, ନ ଦେଖିବି ନାହିଁ। ହଁ, ତୁ ମନରୁ ଚାହୁଁଛୁ ଦେଖା ବୋଲି, ମୁଁ ଜାଣିଛି। ହଁ, ଚିତ୍ରଟା କରିଛୁ ଆଉ।
ଗଣେଶ ଗଣେଶ ଆଗେ ମୋଟା ସେଟା, ମୋଟା ସେଟା।
ଏଠି ଚିତ୍ର ବିଚିତ୍ର ଆଙ୍କା ଆଙ୍କି ହେଉଛି, ଦେଖଉନୁ। ଦେଖ ଚିତ୍ର ବିଚିତ୍ର ଏଇଟା କରିଛି, ଆଙ୍କିଛି ଦିନ ସାରା, ଦିନ ସାରା ବସିକି।
ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ହବ ଠାକୁରାଣୀ, 10-20 ମିନିଟ୍ ହବ।
ହଁ, 10 ମିନିଟ୍, 10 ମିନିଟ୍ ହେଲା ଠାକୁର। ହଁ, ଦିନ ସାରା ବସିକି ଆଙ୍କିଛି ଚିତ୍ର।
ହଁ, ଦିନ ସାରା
ମୋତେ ଲାଗୁଛି ଠାକୁର ଏଥର ଆଉ କୋଉଠିକି ଯିବେନି, ଆମରି ଘରକୁ ଆସିବେ। ଆମରି ଘରକୁ ଆସିବେ ଠାକୁର, ଆଉ କୋଉଠି ଯିବେନି। ଚାଲିଗଲା ସମସ୍ତେ ଦେଖିବା ପାଇଁ ଯାଇ ବିଲ୍ଡିଂରେ। କାମ ଧନ୍ଦା କିଛି ନାହିଁ, କରିବୁ କ'ଣ? ଯାହା ମନକୁ ଆଇଲା ତା ବସିକି କରୁଛି। ଆଉ ସମସ୍ତେ ଦେଖି ଦେଖି ଆଣିଲା। ଠାକୁର କହିଲେ ଏଇଠି, ହଁ, ଠାକୁର କହିଲେ ଏଇଠିକି ଆସିବେ। ସଇଲା, ଆଜି ଦିନ ସାରା ରାତି ସାରା ଗଲା, ଏଇଭଳିଆ ଏଇଭଳିଆ ଚାଲିବ। ଭୋକ ଉପାସରେ ମୁଁ ରହିନି। ଆଉ ଖାଇବା କରିସାରିଲୁଣି? ହଁ, କିବେ ଖାଇବେ କନୁ? ହେଇ, କ'ଣ କ'ଣ କରିଛୁ ଖାଇବା ପାଇଁ?
ରବେ।
ତୁ ତ ଆଇଲୁ ବେଳକୁ କବାଟଟା ବନ୍ଦ କରିକି ଆଇଲୁନୁ। କବାଟଟା ବି ୟାକୁ କହିବା ପାଇଁ ପଡ଼ିବ ବନ୍ଦ କରିବା ପାଇଁ। ହଁ, କହୁନୁ ବେ।
ଭାତ ଡାଲମା।
ଭାତ ଡାଲମା, ସେଇଟା ତ ଆମର ଇଏ ଆଉ ଜାତୀୟ ଖାଦ୍ୟ ହେଇଗଲାଣି ଆମ ଘରର। ଆଉ
ତୁ ପା କହିଥିଲୁ ସେଦିନ ଭାତ ଡାଲମା ଥିଲା, ଆଉ କିଛି ଖାଇବିନି, ଆଉ କିଛି ଖାଇବିନି।
କ'ଣ? ଆଉ କିଛି ଖାଇମିନି। ତୁ କଲେ ସିନା। ସକାଳେ କହିଥିନି କରିଦେବା ପାଇଁ, କିଛି କହିଦେଇନଥିଲୁ, ଖାଲି ରୁଟି କରିକି ଦେଇ ଦେଇଥିଲୁ।
କୋଉଠି କହିଥିଲୁ? କଣ କରିବୁ?
ମୁଁ କହିଥିନି ଏ ଯେଉଁ ଇଏ ଅଛି, ଚଣା ତରକାରୀ କରିଦେବୁ ବୋଲି।
କୋଉଠି କହିନଥିଲୁ ତ?
କାଲି କରିଦେବୁ ଚଣା ତରକାରୀ। ପରିବା ଆଣିନି, ପରିବା କିଛି ଆଣିନି, କାଲି କରିଦେବୁ ଚଣା ତରକାରୀ, ଠିକ୍ ଅଛି?
କହିନଥିଲୁ ନା? ରବେ, ତୁ ପରିବାକୁ ଆଣୁନୁ।
କାଲି କରିଦେବୁ ଚଣା ତରକାରୀ। ବର୍ଷା ବର୍ଷା ହେଉଛି, କାଦୁଅ କିଏ ଯିବ ଏଇନା? କାଲି ଚଣା ତରକାରୀ କରିଦେବୁ।
ତୋ କାନ କଣ ଏମିତି ହେଇଗଲା? ତୋ ରସ ଏମିତି ଅନା।
ବାଇଗଣ ଫାଇଗଣ ଅଛି ତ, ଭେଣ୍ଡି ଫେଣ୍ଡି ଅଛି। କାଲି ଚଣା ତରକାରୀ, ପରଦିନ ଭେଣ୍ଡି କରିଦେବୁ, ହେଲା। ଆଜି ରାତି ସାରାଟା ବୋଧେ ଏଇଭଳିଆ ବସିକି କରିବୁ ନା କ'ଣ? ମୋତେ ଲାଗୁଛି କ'ଣ କହନି, ଅନଉନୁ ଟିକେ, ମୋତେ ଲାଗୁଛି ବୋଧେ ନେଟ୍ ଫେଟ୍ ବଞ୍ଚିବା ପାଇଁ ରାତିରେ ଦେଖିବୁ ବୋଲି ସେ ନେଇ ବସିକି ଏଇ କାମଟା କରୁଛୁ।
କାଲି ସନମ ତେରି କସମ ଫିଲ୍ମ ଦେଖୁଥିନି, ଲାଷ୍ଟକୁ ଟିକେ ସରିଗଲା 100%। ସେ ନେଇକି ନେଇଗନି।
ସେ ନେଇ
ନେଇଗନି ହଟସ୍ପଟ।
ଦେଇଦେଲୁ।
ହଟସ୍ପଟ ନେଇଗନି।
ଓ ହଟସ୍ପଟ, ହଟସ୍ପଟ କ'ଣ ପାଇଁ ନେଇଥିଲୁ? ହଁ, ମୁଁ ଭୁଲି ଯାଇଥିଲି ହଟସ୍ପଟ। ମୁଁ ସକାଳୁ ଉଠି ଦେଖିଲା ବେଳକୁ ମୋ ଫୋନ୍ ହଟସ୍ପଟ ଅନ୍ ଅଛି।
ହଟସ୍ପଟ ଅନ୍ ମୁଁ ତ ବନ୍ଦ କରିକି ଶୋଇଥିନି। ୱାଇଫାଇ ତୋର ଅନ୍, ତୁ ନିଜେ କରିଥିଲୁ। ମୁଁ କହିଲି କଣ ପାଇଁ କରିଥିଲୁ?
ୱାଇଫାଇ ନା, ମୁଁ ଫେର ଜାଣିନି କେମିତି ତୁ ଚଲେଇଛୁ ବୋଲି, କହୁନୁ। ଜାଣିନି କେମିତି କହ।
ମୁଁ କହିଲି ତୋ ଜଲ୍ଦି ସରିଗଲା, ତୁ ଜାଣିପାରିଲୁ।
ଜଲ୍ଦି ସରିବ, ସରିଗଲା। ସରିନଥିଲା, ମୁଁ 200 MB ରଖିଥିଲି। 200 MB ମାନେ ରିସେଟ୍ କରିବା ହବ। ଇ ଜାଣି ପାରୁନାହିଁ କିଛି।
ରିସେଟ୍ ମାନେ ଆଉଥରେ ମାରିବା ପାଇଁ ପଡ଼ିବ ଖୋଲିବା।
ହଁ, ରିସେଟ୍ ରିସେଟ୍
ଆଉ ମୋର ବା ମଝିରେ ବନ୍ଦ ହେଇଗଲା, ମୁଁ ପୁଣି ଆଉଥରେ ମାଇନି, ଆଉଥରେ ଅନ୍ କନି।
କ'ଣ? ଦେଖନ୍ତୁ ଗାଇଜ୍, ଆମର ହେଉଛି ଜଗନ୍ନାଥ, କ'ଣ ହେଉଛି? ନା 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 ନା, ଶ୍ରୀ ଗଣେଶ। କାଲି ହେଉଛି ଗଣେଶ ପୂଜା, ଆମର ଏଠି ହେଉଛି ଶ୍ରୀ ଗଣେଶ ମୂର୍ତ୍ତି ତିଆରି ହେଉଛି। ମୂର୍ତ୍ତି ନା ଚିତ୍ର? ହଁ, ଶୁଭୁ ନାହିଁ, କହୁନୁ। ପାଟି ଖୋଲିବ, ପାଟିରେ କ'ଣ ପଇଛନ୍ତି? କିଏ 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 ପଇଛି କହୁନୁ ବେ।
ରବି ବୋଇ ଯାଉଛି,
କହିପାରେ ତା ପାଟିରେ କ'ଣ ପଇଛି, କ'ଣ ପଇଛି?
ବୋଇ ଯାଉଛି, ବେଶୀ ଟିକେ ଚାଲିଗଲାଣି।
କ'ଣ ବହି ଯାଉଛି? ଏଇଟା କ'ଣ ସ୍କେଚ୍ ପେନ୍ କୋଉଠୁ ଆଣିଲୁ?
ଥିଲା।
ତୋ ଠାରୁ ଭଲ ମୁଁ କରିଥାନ୍ତି।
ଛୋଟ କରୁଛି ଯୋଉଥିରେ ହସୁଛନ୍ତି ଠାକୁର। ମୁଁ ବି ଗୋଟେ କରିମି, ହସୁଛନ୍ତି।
ତୋ ଠାକୁର ତ ଯେତେ ହସେଇଲେ ବି ହସି ପାରିବେନି। ଠାକୁର ହସେଇବା ପାଇଁ ଇଏ ଜନ୍ମ ପାଇଛନ୍ତି ତ ଜୀବନ କଣ ହସେଇ ପାରିବନି ଠାକୁରକୁ? ଆଉ ମୋତେ ଟିକେ ହସେଇ ପାରୁନି, ଠାକୁରଙ୍କୁ ହସେଇବ। କହିବେ ଚାଲବେ, କହୁନୁ।
ଚାଲ ବେ।
ହଁ, ଡାଇଲଗ ବା ଡାଇଲଗ। ଆମେ ଯିବା ଏ ସାଙ୍ଗେ ୱାସରୁମ୍ ଆସିବା, ତାପରେ ୱାସରୁମ୍ ବାଥରୁମ୍ ଆସିଲା ପରେ ସେଟା ଜରି ଫରି ଗୁଡ଼ା ଉଠଉନୁ, ଟଙ୍ଗେଇ କାହିଁ ରଖିଛୁ? ଗୋଟେ ଭିଡ଼ିଓ ଫିଡ଼ିଓ କରୁଛୁ, ସେଇ ଜରିଟା ସେପଟକୁ ଟଙ୍ଗେଇ ଦେବୁ ସବୁବେଳେ।
କୋଉଠୁ
ଇଏ ରସୁଣ ଫସୁଣ ଜରି କାହିଁ ଟଙ୍ଗଉଛୁ? ଗୋଟେ ଭିଡ଼ିଓ ଡବା ଫବା ଭିତରେ ପୁରେଇନୁ।
ଆଉ କୋଉଠି ରଖିମି ଟଙ୍ଗେଇମି?
ଏତେ ଡବା ଅଛି, କୋଉ ଡବା ଭିତରେ ପୁରେଇ ପାରୁନୁ?
ତୁ ଭିଡ଼ିଓ ତ ଛାଡ଼ୁନୁ।
ଭିଡ଼ିଓ ଛାଡ଼ୁଛି ଲୋ, ଡେଲି ଗୋଟେ ଗୋଟେ। ଏଇ ସଇଲା ବୋଲି ମୁଁ ଏ ଭିଡ଼ିଓ କରୁଛି। ଏ ଯୋଉ ମୂଷାଟା ବସିନି, ସେଇଟା ମତେ ଲାଗୁଛି ପେଚା ବସିଲା ଭଳିଆ।
ତୁ ଏ ହସେଇ ଦେଲୁ, ମୂଷା ଖରାପ ହେଇଗଲା।
ତା ହସେଇ ଦେଲା, ମୂଷା ପଳେଇଲା ଦୌଡ଼ିକି। କହିଲା ମୋ ହସେଇ ଦେଲୁ, ମୋ ମୂଷା ଦୌଡ଼ିକି ପଳେଇଲା।
ମୂଷା ଖରାପ ହେଇଗଲା କାହିଁକି ନା ମୂଷା ଦୌଡ଼ିକି ପଳେଇଲା। ହାତ ଅଥ
ହାତ ତ ଥରୁଛି, ଆଉ ତୁ କରିବୁ କ'ଣ? ଏ ଛାଡ଼, ସେ କରିପାରିବନି କିଛି, ଖାଲି ସେଇଭଳିଆ ଇଏ ହେଉଛି। ଯଦି ଗଣେଶଙ୍କର ଏଇଠିକି ଆସିବାର ଇଚ୍ଛା ଥାଆନ୍ତା।
ଜାଣିଥିନି, ଭାବିନି ମୋର ଭଲ ହେଇଛି।
ହଁ।
ଛୋଟ ଠାରୁ ଦୌଡ଼ି ନେଇଗଲା ବେଳକୁ ତାର ଭଲ ହେଇଛି।
ଓ ନେଇକି ଆସିଥିଲା ସେ ଦେଖେଇବେ ବୋଲି କାହାକୁ ତାର ଭଲ ହେଇଛି ବୋଲି। ଦେଖିଲା ବେଳକୁ ଜାଗତି ନେଇଥିଲା ତାର ଭଲ ହେଇଛି। ମନେ ମନେ ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟ ଚ୍ୟାନେଲ୍ ଖୋଲୁନୁ।
ନା।
ଶିଖିନ ଖୋଲିବୁ କ'ଣ? ହାତ ତ ଥରୁଛି, ସେ ହାତ ତ ଥରୁଛି।
ଓଇ
ଦେନେ ସେ କୋଉଠି ଶୁଣ୍ଡ ତୁ କୋଉଠି ବୁଲେଇଛୁ?
ଯୋଉ କଣ ମୁଁ ବା ଜାଣି ଶୁଣି ବୁଲେଇଛି, ମୋଟା ହେଇଯାଇଛି ବୋଲି ଶୁଣ୍ଢଟା।
ଓହୋ, ହାତୀ ଶୁଣ୍ଡ ତୁ ଇଏ କରିବୁ କୋଉ ମୋଟା କି କ'ଣ? କିଛି ଜାଣିନି, ଖାଲି ରୋଷେଇ ରୋଷେଇ।
ଓଇ ଅମ୍ବା କଣ କହିଲା ଜାଣିଛୁ ନା?
କ'ଣ କହିଲା ବେ?